ସମ୍ଭାବ୍ୟ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ଯେପରି ଲୋକମାନଙ୍କର କିଛି ଅସୁବିଧା ହେବ ନାହିଁ, ସେ ସମ୍ପର୍କରେ ଜିଲ୍ଲାପାଳ ସମସ୍ତ ଅଧିକାରୀମାନଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ଗତ ତିତଲି ସମୟରେ ଯାହା ସବୁ ଅସୁବିଧା ଦେଖାଦେଇଥିଲା, ସେହି ଅନୁଭୂତିକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ଲୋକମାନଙ୍କୁ ଅନୁରୋଧ କରାଯାଇଛି। ଖାଲୁଆ ଅଞ୍ଚଳ ଓ ବିପଦସଂକୁଳ ଅବସ୍ଥାରେ ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରିବା, ବହୁ ଲୋକଙ୍କୁ ଏକାଠି ନ ରଖି ଅଳ୍ପ ଲୋକଙ୍କୁ ଏକାଠି ରଖିବା ଓ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ, ପିଇବା ପାଣି ଓ ଔଷଧର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବିଏମସି ତରଫରୁ ଆମର 40ଟା ୱାର୍ଡ଼ରେ 40ଟା ଜାଗାରେ ଆମର କମିଟି ଆକ୍ଟିଭେଟ୍ କରାହେଇଛି। ତାପରେ ସବୁ ଜାଗାରେ ସେଲ୍ଟର ମଧ୍ୟ, ଯେମାନେ ଯେଠି ଯଦି ଦରକାର ପଡ଼ିଲା ତ ସେଲ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଠି ସବୁ ଆରେଞ୍ଜମେଣ୍ଟ, ଫୁଡ଼ିଂର ଆରେଞ୍ଜମେଣ୍ଟ ମଧ୍ୟ ଆମର ଯେମାନଙ୍କୁ ଦରକାର ସେଲ୍ଟର ପଡ଼ିବ ସେମାନଙ୍କ ପାଇଁ କରାଯାଇଛି ଏବଂ ଡ୍ରାଏ ଫୁଡ଼ିଂର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ଆମର ଜୋନ୍ ୱାଇଜ୍ ଆମର ସବୁ ମସିନ୍ସ ହଉ, ଜେସିବି ହଉ, ୱାଟର ପମ୍ପ ହଉ, ଏଟାକୁ ମଧ୍ୟ ଆମେ ଷ୍ଟାଣ୍ଡ ବାଇ ରଖିଛୁ। ଯେତେବେଳେ ଦରକାର ପଡ଼ିବ ଆମେ ସେଟା ଡିପ୍ଲୟ କରିବୁ। ଟୋଟାଲ ଆମେ 1300 ହାଉସ୍ ହୋଲ୍ଡ ଆଇଡେଣ୍ଟିଫାଇ କରାଯାଇଛି, ଯେମାନଙ୍କ ଟିକେ କଚ୍ଚା ଘର ଇଏ ଅଛି, ତ ଯେଟାକି ସମ୍ଭାବନା ହେଇପାରେ ଯଦି ବହୁତ ହେଭି ବର୍ଷା ହେଲେ, ତ ସେ ଆମର ନଜରରେ ଅଛନ୍ତି। ଆମର ଟିମ୍ ମଧ୍ୟ ତାଙ୍କ ଉପରେ ନଜର ରଖିକି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଦେବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ବର୍ତ୍ତମାନ ବ୍ରହ୍ମପୁରରେ କିଭଳି ଆପଣ ଦେଖୁଛନ୍ତି ପାଣିପାଗ? ବର୍ଷା ଆରମ୍ଭ ହୋଇଗଲାଣି କି ଏବଂ ତା ସହିତ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କିଭଳି ରହିଛି ବର୍ଷାକୁ ନେଇ?
ଦେଖନ୍ତୁ ସୁପ୍ରିୟା, ଯେମିତିକି ଯୋଉ ବର୍ଷା ପାଇଁ ଅଧିକ ଯଦି ବର୍ଷା ହବ ତାହେଲେ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲା ଏବଂ ଗଜପତି ଜିଲ୍ଲାରେ ଅଧିକ ପ୍ରଭାବିତ ହେବ ବୋଲି ଯାହା ସୂଚନା ମିଳୁଛି। ଏବଂ ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଗତକାଲି ମଧ୍ୟ ଏକ ଜୁମ୍ ଆପ୍ ଦ୍ୱାରା ଆଲୋଚନା କରାଯାଇଥିଲା, ଯୋଉ 22ଟି ବ୍ଲକ ଅଛି ବା ବ୍ଲକର ସମସ୍ତ ଅଧିକାରୀମାନଙ୍କ ସହିତ। ଏବଂ ଯାହା ରହିଛି ଯେ ଗଜପତି ଜିଲ୍ଲାର ଗୁମା ବ୍ଲକ କଥା କୁହନ୍ତୁ ଏବଂ ରାୟଗଡ଼ ବ୍ଲକ, ଏଇ ଦୁଇଟି ବ୍ଲକ ଅଧିକ ପ୍ରଭାବିତ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକରେ ଅଧିକ ପ୍ରଭାବିତ ହଉଛି ଯେତେବେଳେ ବି ଅଧିକ ବର୍ଷା ହଉଛି। ତେବେ ଏହି ପରିପ୍ରେକ୍ଷୀରେ ଏହାକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଏବଂ ବିଶେଷ କରି ଯୋଉ ବ୍ରହ୍ମପୁର ସହରର ଯୋଉ 40ଟି ୱାର୍ଡ ରହିଛି, ସେ ୱାର୍ଡର ମଧ୍ୟ ୱାର୍ଡ କମିଟି ଗଠନ କରାଯାଇଛି ଏବଂ ଯୋଉ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ସେମାନଙ୍କୁ କିଭଳି ଭାବେ ରନ୍ଧା ଖାଦ୍ୟ ଦିଆଯିବ ଏବଂ ଅଧିକ ପରିମାଣରେ ଶୁଖିଲା ଖାଦ୍ୟ ମହଜୁଦ ରଖିବା ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯଦି ବର୍ଷା କଥା କହିବା ତାହେଲେ ଗତ ରାତିରୁ ସାମାନ୍ୟ ବର୍ଷା ଆରମ୍ଭ ହୋଇଛି ଏବଂ ଝିପଝିପ ବର୍ଷା ଆରମ୍ଭ ଯଦିଓ ହୋଇଛି, କିନ୍ତୁ ଆକାଶ ସମ୍ପୂର୍ଣ୍ଣ ରୂପେ ମେଘାଚ୍ଛନ୍ନ ରହିଛି ଏବଂ ଆଜିଠାରୁ ବର୍ଷାର ପ୍ରଭାବ ଆରମ୍ଭ ହେବ ବୋଲି ଯାହା ଆକଳନ କରାଯାଉଥିଲା ତାହା ବର୍ତ୍ତମାନ ସଠିକ ହେବାକୁ ଯାଉଛି। ଏବଂ ଯୋଉ ଗତ ଯୋଉ ବର୍ଷା ହେଇଥିଲା 2 ଦିନ ପୂର୍ବରୁ ଲଘୁଚାପ ଜନିତ ବର୍ଷା ହେଇଥିଲା, ଏଥିରେ ଅଧିକ ପ୍ରଭାବିତ ହେଇଥିଲା ଗଞ୍ଜାମ ଜିଲ୍ଲାର ସୋରଡା ବ୍ଲକ, ଭଞ୍ଜନଗର ଏବଂ ପାତ୍ରପୁର ବ୍ଲକ। ଏସବୁ ଅଞ୍ଚଳରେ ଯେଭଳି ଭାବେ ପୁଣି କୌଣସି ଅଘଟଣ ନ ଘଟିବ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଟିମ୍ ସଜାଗ ରହିଛନ୍ତି ଏବଂ ବିଶେଷ କରି କୌଣସି ଅଧିକାରୀ ହେଡକ୍ୱାର୍ଟର ନ ଛାଡି ବାହାରକୁ ନ ଯିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କରାଯାଇଛି। ସେମିତି ଯଦି ଆମେ ଦେଖିବା ତାହେଲେ କନ୍ଧମାଳ ଜିଲ୍ଲାର ମଧ୍ୟ ଯୋଉ ସବୁ ଅଞ୍ଚଳ ରହିଛି, ଯୋଉ ବର୍ଷାରେ ଯୋଉ ଏଫେକ୍ଟ ଅଛି, ସେ ସବୁ ଅଞ୍ଚଳ ଉପରେ ମଧ୍ୟ ସଜାଗ ରହିଛନ୍ତି ପ୍ରଶାସନ। ଏବଂ ଯୋଉ ଗଜପତି ଜିଲ୍ଲାର ନଦୀର ଅଧିକ ବର୍ଷା ହେଲେ ଉପର ମୁଣ୍ଡରେ ସେଇ ନଦୀର ପାଣି ଆସୁଛି ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକକୁ ଯୋଉ ଆସୁଛି ବାହୁଦା ନଦୀକୁ, ତା ଉପରେ ମଧ୍ୟ କଡା ନଜର ରଖାଯାଇଛି। ଯେତେବେଳେ ସେଇ କୂଳିଆ ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ସ୍ଥାନାନ୍ତର କରାଯିବ, କୌଣସି ଯୋଉ ଜାଗା ରଖାଯିବ ସେ ଜାଗା କେତେ ସୁରକ୍ଷିତ ରହିଛି ଏବଂ ଏଇସବୁ ଭିତରେ କୋଉଠି ନା କୋଉଠି କୋଭିଡ ନିୟମକୁ ମଧ୍ୟ ଲାଗୁ କରିବା, କୋଭିଡ ନିୟମକୁ ମଧ୍ୟ ମାନିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ତାଗିଦ କରାଯାଇଛି। ସୁପ୍ରିୟା,
ଜିଲ୍ଲା ପ୍ରଶାସନ ପୁରାପୁରି ସଜାଗ ରହିଛି ସମ୍ଭାବ୍ୟ ବର୍ଷାର ମୁକାବିଲା ପାଇଁ। ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ।